ନମସ୍କାର, ମୁଁ ଅଞ୍ଜନା, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଏବଂ ଭଲରେ ଥିବେ। ଅଛନ୍ତି କି ନାହିଁ, ସର୍ବପ୍ରଥମେ ମୋତେ କମେଣ୍ଟ ଜରିଆରେ ଆପଣମାନେ ଜଣାଇଦେବେ। ଆଜି ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତର କଣ ନିୟମ ରହିଛି। ନମ୍ବର 1ରେ ତିଥି ଅନୁଯାୟୀ ସାବିତ୍ରୀ ବ୍ରତ କେବେ ପଡ଼େ? ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ଜ୍ୟେଷ୍ଠ ଅମାବାସ୍ୟା ମେ 26, 2025 ସୋମବାରରେ ପଡୁଛି। ତେଣୁ ଏହି ସବୁ ନିୟମ ଗୁଡ଼ିକ ଆପଣମାନେ ଜାଣିବା ଉଚିତ। ତେବେ ଚାଲନ୍ତୁ ଦେଖି ନିଅନ୍ତୁ କଣ ସବୁ ନିୟମ ରହିଛି। କଣ ସଧବା ନାରୀମାନେ ବ୍ରତ କରିପାରିବେ? ତେବେ ମୋ ମତରେ ମୁଁ କହିବି ହଁ, ପ୍ରତ୍ୟେକ ବିବାହିତ ନାରୀ, ସଧବା ନାରୀମାନେ ଏହି ସାବିତ୍ରୀ ବ୍ରତ ପାଳନ କରିପାରିବେ। ସ୍ନେହ, ଶ୍ରଦ୍ଧା ଓ ପ୍ରେମ ସହିତ ଆପଣମାନେ କରନ୍ତୁ। ସଧବା ନାରୀମାନେ କେଉଁ ରଙ୍ଗର ଚୁଡ଼ି, ଶାଢୀ ପିନ୍ଧି ପୂଜା କରିପାରିବେ, ଆସନ୍ତୁ ଜାଣିନବା। ଆପଣମାନେ ନାଲି ରଙ୍ଗର ଶାଢୀ ଏବଂ ଚୁଡ଼ି ପିନ୍ଧି ପୂଜା କରିପାରିବେ। ଯଦି ମା ପାର୍ବତୀଙ୍କର ପୂଜା କରୁଛନ୍ତି, ତେବେ କଳା ଶଙ୍ଖା ପୂଜା କରିପାରିବେ। ତେବେ ଆପଣମାନେ ଏହି ପବିତ୍ର ସାବିତ୍ରୀ ବ୍ରତ କରୁଛନ୍ତି କି ନାହିଁ, ମତେ କମେଣ୍ଟ ଜରିଆରେ ଜଣାଇଲେ ମୁଁ ବହୁତ ଖୁସି ହେବି। କେଉଁ ରଙ୍ଗର ବ୍ରତକୁ ପୂଜା କରି ପରିଧାନ କରିପାରିବେ ଏହି ପବିତ୍ର ସାବିତ୍ରୀ ବ୍ରତରେ, ଆସନ୍ତୁ ଜାଣିବା। ହଳଦିଆ ବ୍ରତ କିମ୍ବା ନାଲି ରଙ୍ଗର ବ୍ରତ ପୂଜା କରି ପରିଧାନ କରିପାରିବେ, ପୂଜାରେ ମଧ୍ୟ ଲଗେଇ ପାରିବେ। ବାମ ହାତରେ ନା ଡାହାଣ ହାତରେ ବ୍ରତ ପିନ୍ଧିବେ ଜାଣନ୍ତି କି? ଯଦି ଜାଣିଛନ୍ତି, ତେବେ ମତେ କମେଣ୍ଟ ଜରିଆରେ ନିହାତି ଭାବରେ ଜଣାନ୍ତୁ, ମୁଁ ବି ଜାଣିବି। ମୁଁ ଏତିକି ଜାଣିଛି, ସାବିତ୍ରୀ ବ୍ରତରେ ପ୍ରତ୍ୟେକ ନାରୀ ଡାହାଣ ହାତରେ ପିନ୍ଧିବା ଉଚିତ। ପୂଜା ପରେ ପିନ୍ଧିବେ, ପୂଜା ପୂର୍ବରୁ ପିନ୍ଧିବେ ନାହିଁ, କାରଣ ପୂଜାରେ ବ୍ରତ ବିନା ପୂଜା ଅଧୁରା ରୁହେ ବୋଲି ଜାଣିଛି। ସାବିତ୍ରୀ ବ୍ରତରେ କେଉଁ ଦେବ ଦେବତାଙ୍କୁ ସେଦିନ ପୂଜା କରିବେ, ଆପଣମାନେ ଜାଣିଛନ୍ତି କି ନାହିଁ, କମେଣ୍ଟ ଜରିଆରେ ନିହାତି ଜଣିବେ। ଯଦି ନ ଜାଣିଛନ୍ତି, ମୋ ଭିଡିଓ ମାଧ୍ୟମରେ ଜାଣି ନିଅନ୍ତୁ। ଏହି ପୂଜାରେ ସାବିତ୍ରୀ ଦେବୀଙ୍କୁ ପୂଜା କରିବା ସହ ମାତା ଲକ୍ଷ୍ମୀ, ପାର୍ବତୀ, ତା ସହ ଶିବ ଏବଂ ନାରାୟଣଙ୍କୁ ମଧ୍ୟ ପୂଜା ନିହାତି ଭାବରେ କରିବେ। ଏହି ଦିନ ଏମାନଙ୍କୁ ପୂଜା ନ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସାବିତ୍ରୀ ବ୍ରତରେ କଣ ଏହି ବ୍ରତ ଦିନ ଯମରାଜାଙ୍କୁ ପୂଜା କରାଯାଏ? ଆପଣମାନେ କରନ୍ତି କି ନାହିଁ? କୋଉମାନେ କରନ୍ତି, ସେମାନେ ମତେ କମେଣ୍ଟ ଜରିଆରେ ନିହାତି ଜଣାଇବେ। ଆମେ ସମସ୍ତେ ଜାଣିଛୁ, ରାଜା ସତ୍ୟବାନଙ୍କର ଜୀବନ ବଞ୍ଚାଇଥିଲେ ଧର୍ମରାଜ ଯମରାଜା। ସେଥିପାଇଁ ସାବିତ୍ରୀ ଦେବୀ ଯମରାଜାଙ୍କୁ ପୂଜା କରିଥିଲେ। ଆପଣମାନେ ମଧ୍ୟ ଯମରାଜାଙ୍କୁ ପୂଜା କରିପାରିବେ ଏହି ସାବିତ୍ରୀ ବ୍ରତରେ। ଯୋଉମାନେ କରୁନାହାନ୍ତି, ସେମାନେ ନିଶ୍ଚୟ କରିବେ। ତେବେ ସାବିତ୍ରୀ ବ୍ରତର ମହାତ୍ମା କଣ ରହିଛି, ଆପଣମାନେ ଜାଣିଛନ୍ତି? କୋଉମାନେ ଜାଣିଛନ୍ତି ଏହାର ମହାତ୍ମା କଣ ରହିଛି? ଆସନ୍ତୁ ମୋର ଏଇ ଭିଡିଓ ମାଧ୍ୟମରେ ଜାଣିବେ। ନିଜ ସ୍ୱାମୀର ଶୁଭକାମନା ସହ ଦୀର୍ଘାୟୁ ପାଇଁ ଏହି ବ୍ରତ ସମସ୍ତ ସଧବା ନାରୀମାନେ ରଖନ୍ତି। ତା ସହ ନିଜ ଶଙ୍ଖା ଏବଂ ସିନ୍ଦୁରର ମହତ୍ଵକୁ ବଜାଇ ରଖିବା ପାଇଁ ଏହି ବ୍ରତକୁ ଚିରଜୀବନ ପାଳନ କରନ୍ତି ସେମାନେ, ଯାହା ଫଳରେ ନିଜର ସ୍ୱାମୀର ଦୀର୍ଘାୟୁ ହୁଏ ଏବଂ ତାଙ୍କର ଶଙ୍ଖା ସିନ୍ଦୁରର ମହତ୍ଵ ସବୁ ସଦା ସର୍ବଦା ବଜାୟ ରୁହେ। ଏହି ପବିତ୍ର ସାବିତ୍ରୀ ବ୍ରତରେ ସାବିତ୍ରୀ ବ୍ରତଧାରୀ ମାନେ କଣ ଖାଇ ପୂଜା କରିପାରିବେ, ଆସନ୍ତୁ ଏଇ ଭିଡିଓ ମାଧ୍ୟମରେ ଜାଣନ୍ତୁ। ଆପଣମାନେ କଣ କରିବେ, ରାତିରେ, ପୂର୍ବ ଦିନ ରାତିରେ ମୁଗ ବୁଟ ବତୁରେଇ ରଖିଦେବେ। ସେଥିରେ ଗଜା ବାହାରି ଯାଇଥିବ, ସେଇ ଗଜା ବୁଟ ଖାଇପାରିବେ, ଫଳହାର କରି ରହିପାରିବେ, ପଣା ପିଇ ପାରିବେ ଇତ୍ୟାଦି ବନେଇ ଆପଣମାନେ ଖାଇପାରିବେ ସେଦିନ। ଏହି ପବିତ୍ର ସାବିତ୍ରୀ ବ୍ରତ ଦିନ ବ୍ରତଧାରୀ ମାନେ କଣ ଖାଇବା ଅନୁଚିତ, ଆପଣମାନେ ଜାଣିଛନ୍ତି ନା ଜାଣିନାହାନ୍ତି? ଚାଲନ୍ତୁ ମୁଁ ଜଣାଉଛି। ଏହି ପବିତ୍ର ସାବିତ୍ରୀ ବ୍ରତ ଦିନ ବ୍ରତଧାରୀ ମାନେ କଣ ଖାଇବା ଉଚିତ ନୁହଁ? ସେଦିନ ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ, ଭାତ, ବାହାରର କୌଣସି ଜିନିଷ, ଚା ତା ସହ କାହା ଘରେ ଖାଇବେ ନାହିଁ। ସାବିତ୍ରୀ ବ୍ରତ ଦିନ ବ୍ରତଧାରୀ ମାନେ ପୂଜା କୋଉ କୋଉ ଜାଗାରେ କରିପାରିବେ? ଆପଣମାନେ କୋଉ କୋଉ ଜାଗାରେ କରନ୍ତି, ଆପଣମାନଙ୍କର ସୁବିଧା ଅସୁବିଧା ନେଇ ଆପଣମାନେ କୋଉଠି କରିବେ, ଆସନ୍ତୁ ଜାଣିବେ। ଏହି ବ୍ରତ ଦିନ ଆପଣମାନେ ଚାହିଁଲେ ମନ୍ଦିରକୁ ଯାଇ ପୂଜା କରିପାରିବେ। ଯଦି ମନ୍ଦିରକୁ ଯାଇପାରୁନାହାନ୍ତି, ତେବେ ଘରେ କରିପାରିବେ। ବରଗଛ ପାଖରେ ନିଜର ଭକ୍ତି ସହକାରେ କରିପାରିବେ। ତେବେ ଏବେ ପ୍ରଶ୍ନ ଉଠୁଛି, ନିଜ ଘରେ କେମିତି ଏହି ପୂଜା କରିପାରିବେ ଆପଣମାନେ? ଆପଣମାନେ କେବେ ଘରେ କରିଛନ୍ତି? କୋଉମାନେ କରିଛନ୍ତି, କମେଣ୍ଟ ଜରିଆରେ ଜଣାନ୍ତୁ। ମୁଁ ବି ସେମାନଙ୍କ ଜାଣିବି କି ସେମାନେ ଘରେ ପୂଜା କରୁଛନ୍ତି। ତେବେ ଆସନ୍ତୁ କେମିତି କରିବେ ଜାଣିବା। ଆପଣମାନେ ଚାହିଁଲେ ଘଟ ସ୍ଥାପନା କରି ପୂଜା କରିପାରିବେ କିମ୍ବା ପ୍ରତିମୂର୍ତ୍ତି ସ୍ଥାପନା କରି ପୂଜା କରିପାରିବେ। ନହେଲେ ଶିଳରେ ମାଙ୍କର ମୂର୍ତ୍ତି ସ୍ଥାପନା କରିପାରିବେ। ହଳଦୀ ମାଧ୍ୟମରେ ତାଙ୍କର ଆଖି, ମୁହଁ ସବୁ କିଛି ମୂର୍ତ୍ତି ସ୍ଥାପନା କରି ବନେଇ ଆପଣମାନେ ପୂଜା କରିପାରିବେ। ତେବେ ଏଇ ସାବିତ୍ରୀ ପୂଜାରେ କେତେ ପ୍ରକାର ଫଳ ଆପଣମାନେ ଲଗାନ୍ତି ବା ଲଗାଯାଏ, ଆପଣମାନେ ଜାଣିଛନ୍ତି କି ନାହିଁ ତାହା ତ ମୁଁ ଜାଣିନି, ବଟ୍ ମୁଁ ଯାହା ଜାଣିଛି ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଭିଡିଓଟି, ତେବେ ଆପଣମାନେ ଭିଡିଓଟିକୁ ସବୁପ୍ରଥମେ ଲାଇକ୍, କମେଣ୍ଟ, ସେୟାର କରିବେ, ଯାହାଫଳରେ ମତେ ବହୁତ ଭଲ ଲାଗିବ। ତେବେ ଏହି ପୂଜାରେ ସବୁ ପ୍ରକାର ଫଳ ଆପଣମାନେ ଦେଇ ପୂଜା କରିପାରିବେ, ନହେଲେ 5 ଗୋଟି ଫଳ ଦେଇ ପୂଜା କରିପାରିବେ। ଅର୍ଥାତ୍ ଯଦି ଆପଣମାନେ ଗୋଟେ ଫଳ ଦେଇ ପୂଜା କରୁଛନ୍ତି, ସେଇ ଗୋଟେ ଫଳକୁ 5ଟା ଲଗେଇ ପୂଜା କରିପାରିବେ। ଆପଣମାନେ ଯୋଉ ପୂଜା ଥାଳି ସଜେଇବେ, ସେଥିରେ କଣ କଣ ସବୁ ଜିନିଷ ଦେବେ, ସଜାଡି ରଖିବେ, ତାହା ମଧ୍ୟ ଆପଣମାନେ ଜାଣିଛନ୍ତି କି ନାହିଁ, ଆସନ୍ତୁ ଏଇ ଭିଡିଓ ମାଧ୍ୟମରେ ଜାଣିନେବେ। ଅର୍ଥାତ୍ ମତେ ଯାହା ଜଣାଅଛି ବା ମୁଁ ଯାହା ଶିଖିଛି, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଏହି ଥାଳିରେ ଆପଣମାନେ ଫୁଲ, ଫଳ, ତମ୍ବା ଘଟ, ଦୁବ, ସିନ୍ଦୁର, ଶଙ୍ଖା, ଅଳତା, ବ୍ରତ ରଖିପାରିବେ, ମାଟିର ଦୀପ, ଘିଅ ରଖିପାରିବେ, ବରକୋଳି ପତ୍ର, ଆମ୍ବ ପତ୍ର, ବହି, ଶାଢୀ, ପଇସା ଇତ୍ୟାଦି ରଖିପାରିବେ। ଆପଣମାନେ ଏଇ ସବୁ ଜିନିଷ ସକାଳୁ ସବୁ ଯୋଗାଡ଼ କରି ରଖିଦେବେ। ଯୋଉ ଯୋଉ ଜିନିଷ ସକାଳ ହେଇପାରିବ, ଯୋଉ ଜିନିଷ ପୂର୍ବ ଦିନ, ପୂଜାର ପୂର୍ବ ଦିନ ହେଇପାରିବ, ସେଗୁଡ଼ିକ ଆପଣମାନେ ଆଣି ରଖିବେ ଏବଂ ଯୋଉ ପୂଜା ଥାଳିକୁ ଭଲ ଭାବରେ ସଜେଇ ମାଙ୍କ ପାଖକୁ ବ୍ରତ ସହିତ ପୂଜା କରିବା ପାଇଁ ଯିବେ। ବ୍ରତରେ କେତେ ଗୋଟି ଗଣ୍ଠି ଥିବା ଉଚିତ? ଅର୍ଥାତ୍ ଆପଣମାନେ ଯୋଉ ବ୍ରତ ଥାଳି ବନେଇବେ, ସେଇ ବ୍ରତରେ ବ୍ରତ ବି ନିହାତି ରଖିବେ, ସେଥିରେ କେତେଟି ଗଣ୍ଠି ଥିବା ଆବଶ୍ୟକ, ବ୍ରତଧାରୀ ମାନେ ତାହା ମଧ୍ୟ ଧାରଣ ମଧ୍ୟ କରନ୍ତି। ତେବେ ଆସନ୍ତୁ ସେଗୁଡ଼ିକ ଜାଣିବା। ନିୟମ ଅନୁଯାୟୀ 7 ଗୋଟି ଗଣ୍ଠି ଥିବା ବ୍ରତକୁ ବ୍ରତଧାରୀ ମାନେ ପିନ୍ଧିବେ ଏବଂ ତାହା ହଳଦିଆ ହେବା ଉଚିତ। ଅର୍ଥାତ୍ ଯଦି ହଳଦିଆ କଲର ନାହିଁ, ତେବେ ଆପଣମାନେ କଣ କରିବେ? ହଳଦୀ ପାଣିରେ ବୁଡେଇ ଦେବେ, ତା ହଳଦିଆ କଲର ବନିଯିବ ଏବଂ ଏହାକୁ ମାଙ୍କ ପାଖରେ ଲଗେଇବେ। ତାପରେ ଯାଇ ଆପଣମାନେ ଏଇ ବ୍ରତକୁ ପିନ୍ଧିବେ। ସାବିତ୍ରୀ ବ୍ରତ ବାପ ଘରୁ ଆସେ ନା ଶ୍ୱଶୁର ଘରୁ ଆସେ, ଆପଣମାନେ ଜାଣିଛନ୍ତି? କୋଉମାନେ ଜାଣିଛନ୍ତି? ଯୋଉମାନେ ଜାଣିଛନ୍ତି ଭଲ କଥା, ଯୋଉମାନେ ଜାଣିନାହାନ୍ତି ଏଇ ଭିଡିଓ ମାଧ୍ୟମରେ ଜାଣି ନିଅନ୍ତୁ। ସାଧାରଣତଃ ସମସ୍ତେ ଜାଣିଛନ୍ତି ସାବିତ୍ରୀ ବ୍ରତ ବାପ ଘରୁ ଆସିଥାଏ, କିନ୍ତୁ ଶ୍ୱଶୁର ଘରୁ ଆସି ନଥାଏ ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେବେଳେ ଜଣେ ବିବାହିତ ନାରୀ ନୂଆ କରି ବାହା ହେଇ ଆସିଥାଏ ଏବଂ ତାର ପ୍ରଥମ ସାବିତ୍ରୀ ବ୍ରତ ଆରମ୍ଭ ହୁଏ, ସେତେବେଳେ ପ୍ରଥମ କରି ବାପା ଘରୁ ଆସିଥାଏ, କିନ୍ତୁ ପରେ ଶ୍ୱଶୁର ଘରୁ ଆରମ୍ଭ କରିପାରିବେ। କାହିଁକି ନା ବାପ ଘରେ ସଦା ସର୍ବଦା ଆସିବା ନ ବି ଆସିପାରେ, କାରଣ ସେମାନେ ସେମାନଙ୍କର ଯଥାର୍ଥତା ଅନୁଯାୟୀ ସେମାନେ ପାରିଲେ ଦେବେ, ନ ପାରିଲେ ନ ଦେବେ। ସେଥିପାଇଁ ନିଜ ଶାଶୁ ଘରେ ବି ଆପଣମାନେ ପୂଜା କରିପାରିବେ। ସାବିତ୍ରୀ ପୂଜାରେ କଣ ସ୍ୱାମୀକୁ ପୂଜା କରାଯାଏ? ଯେତେବେଳେ ଆମେ ମାନେ ସାବିତ୍ରୀ ବ୍ରତ କରିଥାଉ, ବ୍ରତ ଆରମ୍ଭ କରିଥାଉ, ସେତେବେଳେ ସ୍ୱାମୀକୁ ପୂଜା କରିଥାଉ କି କରିନଥାଉ, ତାହା ବି ଦ୍ୱନ୍ଦ୍ୱ ଥାଏ ମନରେ। କୋଉମାନେ ବି ପଚାରିଥାନ୍ତି, ଯୋଉମାନେ ଜାଣିନାହାନ୍ତି ସେମାନେ ଆମକୁ କ୍ୱେଶ୍ଚନ କରନ୍ତି କି ସ୍ୱାମୀକୁ ପୂଜା କରିବା କି ନାହିଁ। ଯେତେବେଳେ ଗୋଟେ ନୂଆ କରି ଆସିଥାଏ ବୋହୂଟେ, ସେ ଜାଣିନଥାଏ, ସେତେବେଳେ ତାକୁ ଶିଖାଯାଇଥାଏ। ତ ମୋ ମତରେ ହଁ, ସ୍ୱାମୀକୁ ପୂଜା କରି ବ୍ରତ ଭଙ୍ଗାଯାଏ, ତାପରେ ପ୍ରଣାମ କରାଯାଏ ସ୍ୱାମୀଙ୍କୁ। କାରଣ ପ୍ରଣାମ କଲା ପରେ ଆମେ ସ୍ୱାମୀଙ୍କର ଆଶୀର୍ବାଦ ପ୍ରାପ୍ତି କରିଥାଉ। ତାଙ୍କର ଆଶୀର୍ବାଦ ଆମକୁ ନ ମିଳିଲେ ଆମର ସାବିତ୍ରୀ ବ୍ରତର ପୂଜା ଭଙ୍ଗ ହେବ। ତେଣୁ ଏହା ନିହାତି କରିବା ଆବଶ୍ୟକ। ଏହି ସାବିତ୍ରୀ ବ୍ରତ ଦିନ ବ୍ରତଧାରୀ ମାନେ ସେଦିନ କଣ କରିବେ ନାହିଁ, କଣ କରନ୍ତି ଆପଣମାନେ, କଣ କଣ କରନ୍ତି, କଣ ନ କରନ୍ତି, ତାହା ମଧ୍ୟ ଜାଣି ନିଅନ୍ତୁ। ସ୍ୱାମୀ ସହ ସଙ୍ଗମ କରିବେ ନାହିଁ, କଟୁ କଥା କହିବେ ନାହିଁ ସ୍ୱାମୀକୁ ସେଦିନ, ପିଲା ଛୁଆଙ୍କୁ ମାରିବେ ନାହିଁ, ଦେହରୁ ଗହଣା ଉତାରିବେ ନାହିଁ। ଯୋଉ ଗହଣା ପିନ୍ଧି, ଯୋଉ ନୂଆ ଶାଢୀ ପିନ୍ଧି ଆପଣମାନେ ସାବିତ୍ରୀ ବ୍ରତ ପୂଜା କରିଥିବେ, ସେ ସବୁ କାଢିବେ ନାହିଁ ସେଦିନ। ଇଏ କଥା ପ୍ରତି ଆପଣମାନଙ୍କର ଧ୍ୟାନ ମଗ୍ନ ହେବା ଉଚିତ। ମାସିକ ଧର୍ମ ସମୟରେ କଣ ପୂଜା କରିପାରିବେ? ସାବିତ୍ରୀ ବ୍ରତରେ ଯୋଉମାନେ ନୂଆ ବ୍ରତ କରୁଛନ୍ତି, ଅର୍ଥାତ୍ ଯୋଉମାନେ ନୂଆ ବିବାହିତ ମହିଳାମାନେ ଆସି ପ୍ରଥମ ସାବିତ୍ରୀ ବ୍ରତ କରୁଛନ୍ତି, ଯଦି ସେମାନଙ୍କର ମାସିକ ଧର୍ମ ଚାଲୁ ହେଇଛି, ତେବେ ସେମାନେ ପୂଜା କରିବେ କି ନାହିଁ, ଆସନ୍ତୁ ଜାଣିବା। ଯଦି ଆପଣଙ୍କର ପିରିୟଡ ଚାଲିଛି, ତେବେ ଆମ ମା ମାନଙ୍କର ଉପଦେଶକୁ ମାନିବାକୁ ପଡିବ। ସଦା ସର୍ବଦା ମାଙ୍କର ଉପଦେଶ ମାନିବା ଉଚିତ, କାରଣ ଆମେ ମାନେ ମାଙ୍କଠୁ ହିଁ ଏସବୁ ଶିଖିଥାଉ। ଯେମିତି ପୂଜା ନ କରିବା କିମ୍ବା ପ୍ରସାଦ ନ ଖାଇବା ଆଉ କିମ୍ବା ପୂଜା ସାମଗ୍ରୀକୁ ଛୁଇଁବା ନାହିଁ, ଏସବୁ କଥା। ସାବିତ୍ରୀ ବ୍ରତ ପୂଜାରେ ଗର୍ଭବତୀ ମହିଳାମାନେ ପୂଜାରେ କଣ କରିବେ, କଣ ନ କରିବେ? ଯୋଉମାନେ ଗର୍ଭବତୀ ଅଛନ୍ତି, ସେମାନେ ଏଇ ସାବିତ୍ରୀ ବ୍ରତରେ କଣ କରିବେ, କଣ ନ କରିବେ, ପୂଜା କରିବେ କି ନାହିଁ, ଯଦି ପୂଜା କରନ୍ତି ତେବେ ସେମାନେ କଣ କରିବା ଉଚିତ ସେମାନଙ୍କୁ? ଗର୍ଭବତୀ ମହିଳାମାନେ ଏହି ବ୍ରତକୁ କରିପାରିବେ, କିନ୍ତୁ ଖାଲି ପେଟରେ କରିବେ ନାହିଁ, ଖାଇକି କରିବେ। ସେମାନେ ଫଳ, ଉପମା, ହାଲୁଆ, ପରଠା, ଜୁସ୍ ଇତ୍ୟାଦି ଖାଇ କରିପାରିବେ, କିନ୍ତୁ ମାଛ, ମାଂସ, ଅଣ୍ଡା ହଉ ଏସବୁ ଖାଇବେ ନାହିଁ। କାରଣ ଗର୍ଭବତୀ ମହିଳା ଯଦି ଖାଲି ପେଟରେ ବ୍ରତ କରିବେ, ତେବେ ଛୁଆ ପ୍ରତି ଖରାପ ହବ, ନିଜ ପ୍ରତି ବି ଖରାପ ହେଇପାରିବ। ମୃତକ ସମୟରେ ପୂଜା କରିବେ କି ନାହିଁ? ଅର୍ଥାତ୍ ସାବିତ୍ରୀ ବ୍ରତ ସମୟରେ ଯଦି କାହାର ମୃତ୍ୟୁ ହେଇଛି, ତେବେ ସେ ସମୟରେ ପୂଜା କରିବେ କି ନାହିଁ, ସେମାନେ ପୂଜା କରିପାରିବେ କି ନାହିଁ, ଜାଣିଛନ୍ତି କି ନାହିଁ, ତାହା ମଧ୍ୟ ଆସନ୍ତୁ ଏଇ ଭିଡିଓ ମାଧ୍ୟମରେ ଜାଣିନେବେ। ଯଦି ବିବାହର ପ୍ରଥମ ବର୍ଷ ମାସିକ କିମ୍ବା ମୃତକ ହେଇଥାଏ, ତେବେ ଆପଣମାନେ ପୂଜା କରିପାରିବେ ନାହିଁ। ସମ୍ପୂର୍ଣ୍ଣ ଶୁଦ୍ଧ ହେଲା ପରେ ପୂଜା କାର୍ଯ୍ୟ କରିପାରିବେ, ନହେଲେ ଆସନ୍ତା ବର୍ଷ କରିପାରିବେ। ଏ କଥା ପ୍ରତି ଧ୍ୟାନ ରଖିବେ, କାହିଁକି ନା ସେ ସମୟରେ ଆମର ଶରୀର ଶୁଦ୍ଧ ନଥାଏ କିମ୍ବା ଆମର କୌଣସି ମୃତ ଲୋକ ହେଇଥାଉ ପୂଜା ପଦ୍ଧତି ଦିନରେ, ତେବେ ସେମାନଙ୍କର ବି ଶୁଦ୍ଧକ୍ରିୟା ନ ଯିବା ପର୍ଯ୍ୟନ୍ତ ଆମେ ପୂଜା କରିପାରିବା ନାହିଁ କି ବ୍ରତ ରଖିପାରିବା ନାହିଁ କିମ୍ବା ପୂଜାର ପ୍ରସାଦ ମଧ୍ୟ ଖାଇପାରିବା ନାହିଁ। ସାବିତ୍ରୀ ବ୍ରତ ଦିନ ଏହି ପୂଜାରେ କେଉଁ ଦେବତାଙ୍କୁ ଦର୍ଶନ କରିପାରିବେ ଆପଣମାନେ? ସର୍ବପ୍ରଥମେ ଆପଣମାନେ ଯେତେବେଳେ ବ୍ରତ ଆରମ୍ଭ କରୁଛନ୍ତି, ତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମେ କୋଉ ଦେବତାଙ୍କୁ ଦର୍ଶନ କରିବା ଆଜି ଦିନରେ? ଅର୍ଥାତ୍ ଆପଣମାନେ ଚେଷ୍ଟା କରିବେ ମା ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନ କଲେ ଅଧିକ ଫଳ ପ୍ରାପ୍ତି ହେବ। କାହିଁକି ନା ଯେହେତୁ ଏ ବ୍ରତ ଆମେ ଆମର ସ୍ୱାମୀଙ୍କ ପାଇଁ ରଖୁଛୁ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଯେମିତି ଭଲରେ ରହିବ, ସ୍ୱାମୀ ଭଲରେ ରହିବେ, ସେଥିପାଇଁ ରଖିଥାଉ। ତେବେ ଏହି ସାବିତ୍ରୀ ବ୍ରତକୁ କେବେ ଭଙ୍ଗ କରିବେ? ଅର୍ଥାତ୍ ପୂଜା ତ କରି ଆସିଲେ, ସାବିତ୍ରୀ ବ୍ରତ ପୂଜା ଆରମ୍ଭ କଲେ, ତାହାକୁ ଆପଣମାନେ ଶେଷ କେବେ କରିବେ, ତାହା ମଧ୍ୟ ଏହି ଭିଡିଓ ମାଧ୍ୟମରେ ଆପଣମାନେ ଜାଣିନିଅନ୍ତୁ, ଯୋଉମାନେ ଜାଣିନାହାନ୍ତି। ଅର୍ଥାତ୍ ଆପଣମାନେ ବ୍ରତକୁ ରାତି ସାରା ରଖିବେ, ତା ପରଦିନ ସକାଳେ ନିଜର ନିତ୍ୟକର୍ମ ସାରି, ଘରର ଠାକୁର ପୂଜା ସାରି, ସମସ୍ତଙ୍କୁ ପ୍ରଣାମ କରି ବ୍ରତ ସମାପନ କରିପାରିବେ। ସମସ୍ତଙ୍କଠୁ ଆଶୀର୍ବାଦ ନେବେ, ତେବେ ଯାଇ ଆପଣମାନଙ୍କର ବ୍ରତ ସାର୍ଥକ ହେବ ଏବଂ ଭଙ୍ଗ ମଧ୍ୟ ହେବ। ସାବିତ୍ରୀ ବ୍ରତରେ ସ୍ୱାମୀର କଣ ଗୁରୁତ୍ୱ ରହିଛି? ସାବିତ୍ରୀ ବ୍ରତ ଦିନ ଯେହେତୁ ଆମେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ କରିଥାଉ, ସେଦିନ ତାଙ୍କର ପୂଜା ଅର୍ଚ୍ଚନା କରିଥାଉ, ସେ କେମିତି ଭଲରେ ରହିବେ, ତାଙ୍କର ଦୀର୍ଘାୟୁ ହଉ, ଏମିତି ଆମେ ମାନେ ମନରେ ସଂକଳ୍ପ କରି ବ୍ରତ ଆରମ୍ଭ କରିଥାଉ। ସାଧାରଣ ଭାବରେ କହିଲେ ସାବିତ୍ରୀ ବ୍ରତ କେବଳ ସ୍ୱାମୀର ଦୀର୍ଘାୟୁ ପାଇଁ ରଖାଯାଇଥାଏ। ଏହି ବ୍ରତ ଦିନ ସ୍ୱାମୀ ନିଜର ସ୍ତ୍ରୀକୁ ନିଜ ହାତରେ ପ୍ରସାଦ ଖୁଆଇ ଦିଅନ୍ତି ଏବଂ ଶଙ୍ଖା, ଚୁଡ଼ି, ସିନ୍ଦୁର ପିନ୍ଧାଇ ଦିଅନ୍ତି। ପୂଜା ସରିଲା ପରେ ତା ସହିତ ସ୍ତ୍ରୀକୁ ରେସପେକ୍ଟ ବି ଦିଅନ୍ତି ଏବଂ ଭଲରେ ରହିବା ପାଇଁ ଆଶୀର୍ବାଦ ମଧ୍ୟ କରନ୍ତି। ଏହା କରିବା ନିହାତି ଆବଶ୍ୟକ, କାହିଁକି ନା ଯେତେବେଳେ ଜଣେ ସ୍ତ୍ରୀ ନିଜର ସ୍ୱାମୀର ଦୀର୍ଘାୟୁ ପାଇଁ କରୁଛି, ସେ ତାର କର୍ତ୍ତବ୍ୟ କରିଚାଲିଛି, ତ ସ୍ୱାମୀର ବି କିଛି ନା କିଛି କର୍ତ୍ତବ୍ୟ ରହିଛି, ସେସବୁ ସ୍ୱାମୀକୁ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆପଣମାନଙ୍କୁ ମୋର ହୃଦୟରୁ ଆପଣଙ୍କୁ ଧନ୍ୟବାଦ ଜଣାଇବି ଏଇଥିପାଇଁ, ଆପଣମାନେ ଶେଷ ଯାଏ ମୋର ଭିଡିଓଟି ଦେଖୁଛନ୍ତି ଆଉ ମୋ ଭିଡିଓ ମାଧ୍ୟମରୁ ଆପଣମାନେ କିଛି ନା କିଛି ଶିଖିବାକୁ ପାଉଛନ୍ତି। ଯଦି ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ନିହାତି କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବି ନୂଆ ଭିଡିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।